ଆଜି ଏକବିଂଶ ଶତାବ୍ଦୀରେ ଏମିତି ବି ଦୁନିଆରେ ଲୋକ ଅଛନ୍ତି। ଅତ୍ୟନ୍ତ ଦୁଃଖର ବିଷୟ, ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନା ଅନ୍ତର୍ଗତ ଅଣ୍ଟିପଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ନବୀନ ନାୟକ, ବୟସ 20 ବର୍ଷ, କିଡନୀ ରୋଗରେ ପୀଡ଼ିତ ହୋଇ ଗତ ରାତିରେ ମୃତ୍ୟୁବରଣ କରିଯାଇଥିଲେ। ହେଲେ ତାଙ୍କ ଶବକୁ ଉଠେଇବାକୁ ଲୋକ ମିଳୁନଥିଲେ। ପ୍ରକାଶ ଥାଉ କି ନବୀନ ବାପା ଅନ୍ୟ ଜାତିରେ ବିବାହ କରିଥିଲେ ବୋଲି ନା ବାପାର ପରିବାର ଲୋକେ ଆସିଲେ ନା ମାର ପରିବାର ଲୋକେ ଆସିଲେ। ସାମାଜିକ ବାସନ୍ଦର କଳାଦାଗ ଆଜି ବି ଲୋକଙ୍କ ମନରେ ଅଛି ବୋଲି କେହି ଆସିଲେ ନାହିଁ। ଖବର ପାଇ ବରିଷ୍ଠ ସମାଜସେବୀ ଭରତ ବାଗ ଏବଂ ଭାଜପା ମାଲଗାଁ ମଣ୍ଡଳ ସଭାପତି ତରନ ନାୟକ ଅଣ୍ଟିପଡ଼ାରେ ପହଞ୍ଚିଥିଲେ। ଲୋକଙ୍କୁ ବୁଝେଇବାକୁ ଚେଷ୍ଟା କରି ଅସଫଳ ହେବା ପରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ବଜରଙ୍ଗ ଦଳ ସହ ଯୋଗାଯୋଗ କରିଥିଲେ। ଖବର ଶୁଣି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବ୍ୟବସ୍ଥା ପ୍ରମୁଖ ଲୋକେଶ ସମର, ପ୍ରଚାର ପ୍ରମୁଖ ଋଷିକେଶ ନାୟକ, ବଜରଙ୍ଗ ଦଳ ପ୍ରମୁଖ ଶ୍ରୀମନ୍ତ ରଥଙ୍କ ସହ ଅନ୍ୟ ଭାଇମାନେ ପହଞ୍ଚି ଶବକୁ ବୋହି ଦୀର୍ଘ 3 କିଲୋମିଟର ଦୂରକୁ ନେଇ ଶବ ସତ୍କାର କରି ଆସିଥିଲେ।
ସମସ୍ତଙ୍କୁ ଜୟ ଶ୍ରୀରାମ। ଆଉ ମାନେ ସବୁ ହିନ୍ଦୁ ଭାଇମାନଙ୍କୁ ଗୋଟେ ଅନୁରୋଧ ଥିଲା। ଆଜି ଗୋଟେ ବହୁତ ଦୁଃଖର ବିଷୟ, ଯେଉଁଟାକି ମାନେ ଗୋଟେ ଆମର ସନାତନୀ ଭାଇ ଜଣଙ୍କର ମୃତ୍ୟୁବରଣ କଲେ, ବହୁତ କମ୍ ଏଜ୍ର, ଯେଉଁଟାକି 17 ଏଜ୍, ମାନେ 17 ବର୍ଷର ପିଲା। ତ ଭାଇଟା ହେଉଛନ୍ତି ଆମର ଗୋଟେ ଅନ୍ୟ କାଷ୍ଟର ହିନ୍ଦୁ ଭାଇ। କିନ୍ତୁ ଯେଉଁ କାଷ୍ଟ ଭିତରେ ମାନେ ଯେଉଁ ଆମର ହିନ୍ଦୁତ୍ୱ ବହୁତ ମାନେ ବିପଜ୍ଜନକ ହିସାବରେ ଯାଉଛି। ଯେମିତିକି ତାଙ୍କର ଗୋଟେ ସମାଜ ଅଲଗା, ତାଙ୍କର ଗୋଟେ ଅଲଗା ସମାଜ। ତ ମା ବାପାଙ୍କ ଅଲଗା ସମାଜରେ ପିଲାଟା ଆଜି ଦୁଃଖରେ ଅଛି। ତା ଦୁଃଖ ସମୟରେ କୌଣସି ହିନ୍ଦୁ ଭାଇ ସପୋର୍ଟ କଲେ ନାହିଁ କି କୌଣସି ହିନ୍ଦୁ ଭାଇ ଠିଆ ହେଲେ ନାହିଁ। ମାନେ ସେ ପାଖରେ ଥିଲେ କମ୍ ସେ କମ୍ 50 ଲୋକ, କିନ୍ତୁ ଶବଦାହ ପାଇଁ ଗଲେ ମାତ୍ର ଦୁଇ ଲୋକ। ସମାଜ ମାନେ ଆମର ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି କଚାରପଡ଼ାରେ ଏଇଟା ମାନେ ଏଇ ଘଟଣାଟା ଘଟିଛି ଅଣ୍ଟିପଡ଼ାରେ। ତ ଯେ ମାନେ ବହୁତ ଦୁଃଖର ବିଷୟ, ସେଟା ଗାଁ ଲୋକ, ଯେଉଁଟାକି ଆମର ଗୋଟେ ସମାଜସେବୀ ଭାଇ ଆମ ବଜରଙ୍ଗ ଦଳକୁ ଫୋନ୍ କଲେ ଆଉ କହିଲେ, ଭାଇ, ଏମିତି ଏମିତି ଘଟଣା ହେଇଛି, ଟିକେ ଆସନ୍ତୁ। ତ ଆମର ସେ ବଜରଙ୍ଗ ଦଳ ଦୁଇ ତିନି ଜଣ ଭାଇମାନେ, ଆମର ଭାଇ ହୃଷିକେଶ ଭାଇ ଆଉ ଆମର ଭାଇ ଲୋଚନ ଭାଇ ଆଉ ଆମର ସେଇ ଦୁଇ ତିନି ଜଣ ଭାଇ, ଯେଉଁଟା ମାନେ ଆସିକିନା ମାନେ ଶବଦାହରେ ମାନେ ହେଲ୍ପ କଲେ, ଯେଉଁଟାକି ମାନବିକତାର ପରିଚୟ ଦେଲେ, ଯେଉଁଟାକି ଆଜିକାଲି ସମାଜକୁ ଗୋଟେ ଭଲ ମେସେଜ ଏଇଟା ଯାଉଛି। କାହିଁକିନା ଦେଖନ୍ତୁ, କୌଣସି ଜାତିବାଦ ହିସାବରେ ମଣିଷକୁ ଶେଷ ସମୟରେ କମ୍ ସେ କମ୍ ସପୋର୍ଟ କରନ୍ତୁ, ଦୁଃଖ ସମୟରେ ସପୋର୍ଟ କରନ୍ତୁ ସେଇଟା। କାହିଁକିନା ମାନବ ସେବା ହିଁ ମାଧବ ସେବା। ତ ଯଦି ଆପଣ ଯଦି କୌଣସି ପୁଣ୍ୟ କାମ କରିବାକୁ ଚାହୁଁଛନ୍ତି, ତ କମ୍ ସେ କମ୍ ଲାଷ୍ଟ ସମୟରେ ଜଣକୁ ଯଦି ହେଲ୍ପ କରିଦେବେ, ସେଇଟା ବି ବଞ୍ଚିଥିବା ଟାଇମ୍ରେ କିଛି କିଏ ପୁଣ୍ୟ କରିପାରୁନାହାନ୍ତି। ଯଦି କରୁଛନ୍ତି ତ ବହୁତ ଭଲ କଥା, କିନ୍ତୁ ଲାଷ୍ଟ ଟାଇମ୍ରେ କମ୍ ସେ କମ୍ ଆପଣ ସେଇଟା ସହଯୋଗ କରନ୍ତୁ। କିଛି ନାହିଁ, ବହୁତ ଦୁଃଖର ବିଷୟ ଲାଗିଲା। ଆଉ ଯେଉଁମାନେ ଜାତିବାଦ କରୁଛନ୍ତି, ଦେଖନ୍ତୁ, ଅଲଗା ମାନେ ସମାଜରେ ଆମେ ଏଇ କାଷ୍ଟକୁ କିଏ ଦେଖନ୍ତି ନାହିଁ। ହିନ୍ଦୁ ସବୁ ହିନ୍ଦୁ, ହିନ୍ଦୁ ଭାଇ ଭାଇ। ତ ଯେଉଁଟାକି ଏବେ ମସ୍ତ ମାନେ ହିନ୍ଦୁ ରାଷ୍ଟ୍ର ହେବାକୁ ଯାଉଛି, ସେଇଟା ବହୁତ ବଡ଼ ମେସେଜ। ତ ଭାଇ, ଆମର କ'ଣ କହିବାକୁ ଚାହୁଁଛନ୍ତି, ଯେଉଁମାନେ ଏଇ ଯେଉଁ ଜାତିବାଦ ଆଉ ସମାଜ ପାଇଁ ଯେଉଁ ଡରିକିନା ଅଛନ୍ତି, ଯାହାକୁ ଶେଷ ସମୟରେ ବି ହେଲ୍ପ କରୁନାହାନ୍ତି, ତାଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆଜି ବହୁତ ଦୁଃଖର ବିଷୟ। ଯେତେବେଳେ ମୋତେ ଫୋନ୍ କଲେ ଯେ ଆମର ଜଣେ ଲୋକ ମାନେ ଡେଥ୍ ହେଇଯାଇଛନ୍ତି ଆଉ ତାଙ୍କର ଶବ ସତ୍କାର କରିବାକୁ ଲୋକ ମିଳୁନାହାନ୍ତି। ମାନେ ତାଙ୍କର ଅସୁବିଧା ହେଲା, ମାନେ ସେ ଯେଉଁ ଲୋକ ମାନେ ପିଲାଟା ମରିଯାଇଛି, ତାର ବାପା ଅନ୍ୟ କାଷ୍ଟର, ତାର ମା ଅନ୍ୟ କାଷ୍ଟର, ମାନେ ଲଭ୍ ମ୍ୟାରେଜ୍ କରିଥିଲେ। ଲଭ୍ ମ୍ୟାରେଜ୍ କରିବା ଦ୍ୱାରା ନା ବାପାଙ୍କ ତରଫରୁ କିଏ ଆସିଲେ ନା ମାଆଙ୍କ ପରିବାର ତରଫରୁ କିଏ ଆସିଲେ। ସେଥିପାଇଁ କି ସେ ଶବଟା ସେମିତି ପଡ଼ି ରହିଥିଲା। ତାପରେ ଆମର ହଁ, 12 ଘଣ୍ଟା ରହିଯାଇଥିଲା।
ଦୀର୍ଘ 12 ଘଣ୍ଟା।
ତାପରେ ଆମର ମୋତେ ଫୋନ୍ କଲାରୁ ଆମର ସ୍ୱୟଂସେବକ ଭାଇ ଆସିକି ସେଠି ମିଶିକି ଆମେ କେବଳ ଆମର ସ୍ୱୟଂସେବକ ହିଁ ଯାଇକରି ସେଠି ଶବ ସତ୍କାର କରିବାକୁ। ସେଠି ତାଙ୍କର ଗାଁରେ ଥିଲେ, ସେ ତାର ମାଆର ପରିବାରରୁ ବି କେହି ଗଲେ ନାହିଁ କି ତାର ବାପ ଫ୍ୟାମିଲିରୁ ଜଣେ ଦୁଇ ଜଣ ଆସିଲେ। ଲାଷ୍ଟ ସମୟରେ ସେଇଟା ବି ଆମେ ଯେତେବେଳେ ସେ ଶବଟା ଉଠେଇଲୁ, ସେତେବେଳେ ହିଁ ତାଙ୍କର ପରିବାରରୁ ଦୁଇ ଜଣ ଆସିକରି ସେଠି ସାହାଯ୍ୟ କଲେ। ବହୁତ ଦୁଃଖର ବିଷୟ ଯେ ଆମେ କହୁ ସବୁବେଳେ ନାକି ଆମର ହିନ୍ଦୁ ଭାଇ ଭାଇ, ତ ଆମର ସୁଖ ବେଳରେ ସାଥୀ ନହେଲେ ବି ଦୁଃଖ ସମୟରେ ସାଥୀ ହେଇକରି ଆସିକି ସେ କିଏ ମରିଯାଇଛି, ଅନ୍ତିମ ଯୋଗଦାନ
ଅନ୍ତିମ ସତ୍କାର କମ୍ ସେ କମ୍ ଯୋଗଦାନ ଦିଅନ୍ତୁ। ତ ଏଇ ମେସେଜଟି ସବୁଠୁ ମାନେ ଭିଡ଼ିଓକୁ ଅଧିକ ସେୟାର କରନ୍ତୁ। ଆଉ ଯେଉଁ ହିନ୍ଦୁତ୍ୱ ଭାଇମାନେ ଆମର ଜାଣୁଛନ୍ତି, ଯାହା ପାଖକୁ ମେସେଜ ଯିବା କଥା, ଆଉ ଯେଉଁ ବ୍ୟକ୍ତିମାନେ ଏମିତି ଜାତିବାଦ ଆଉ ଯେମିତିକି ସମାଜବାଦ ହିସାବରେ ରହିକିନା ଅଛନ୍ତି କଟ୍ଟର ହେଇକିନା, ତାଙ୍କୁ କୁହନ୍ତୁ କଟ୍ଟର ହିନ୍ଦୁ ହେବା ପାଇଁ। ସେ ଜାତିବାଦକୁ ଯାଆନ୍ତୁ ନାହିଁ, କୌଣସି ନାହିଁ। ଆମେ ସବୁ ହିନ୍ଦୁ, ହିନ୍ଦୁ ଭାଇ ଭାଇ।
ଭାଇ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ନବରଙ୍ଗପୁରରୁ ଗଗନ ଗତାୟତଙ୍କ ସହ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।